କଙ୍ଗନା ରାଣାୱତ ଓ ବିଏମସି ମଧ୍ୟରେ ଚାଲିଥିବା ବିବାଦର ଶୁଣାଣି କରିଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ ଏହି ମାମଲାରେ କଙ୍ଗନାଙ୍କ ସପକ୍ଷରେ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି କି କଙ୍ଗନା ଘର ନିର୍ମାଣ ପୂର୍ବରୁ ବିଏମସିର ଅନୁମତି ନେଇଥିଲେ। ସେତେବେଳେ ଯଦି ଷ୍ଟ୍ରକ୍ଚର ଠିକ୍ ଥିଲା, ତାହେଲେ ଏବେ କ'ଣ ଅସୁବିଧା ରହିଛି? ଏବେ ସହ କୋର୍ଟ କହିଛନ୍ତି କି କିଛି ମନ୍ଦ ଉଦ୍ଦେଶ୍ୟ ରଖି ବିଏମସି କଙ୍ଗନାଙ୍କ ବଙ୍ଗଳା ଭାଙ୍ଗିଛି। ଅନ୍ୟପଟେ ବଙ୍ଗଳା ଭଙ୍ଗାଯିବା ପରେ କଙ୍ଗନାଙ୍କର ଯେଉଁ କ୍ଷତି ହୋଇଛି, ତାହାକୁ ନେଇ ଜଣେ ମୂଲ୍ୟଧାରକ ନିଯୁକ୍ତି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ଭଙ୍ଗା ଯାଇଥିବା ବଙ୍ଗଳାର ମୂଲ୍ୟ ନିର୍ଦ୍ଧାରଣ କରିବ। କହି ରଖୁ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ନେଇ କଙ୍ଗନା ରାଣାୱତ ଓ ମହାରାଷ୍ଟ୍ରର ଉଦ୍ଧବ ସରକାରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହା ଏତେ ସଙ୍ଗୀନ ସ୍ତରକୁ ଯାଇଥିଲା ଯେ ବ୍ୟକ୍ତିଗତ ଟିପ୍ପଣୀ ଯାଏ କଥା ଆସିଥିଲା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଶିବସେନା ମୁଖ୍ୟ ସଞ୍ଜୟ ରାୱତ ଓ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବୟାନ ଭିତରେ ହଜି ଯାଇଥିଲା ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ। ଏନେଇ ବିଏମସି କଙ୍ଗନାଙ୍କ ଏକ କୋଠାକୁ ବେଆଇନ ନିର୍ମାଣ ଦର୍ଶାଇ ତାର କିଛି ଅଂଶ ଭାଙ୍ଗି ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।